ବର୍ତ୍ତମାନ ଆମ ଦେଶରେ ବିଭିନ୍ନ ଖେଳକୁ ଦିଆଯାଉଛି ପ୍ରାଧାନ୍ୟ। ଖେଳରେ ଆମ ଦେଶ ବହୁତ ଆଗକୁ ଗଲାଣି। କେବଳ କ୍ରିକେଟ ନୁହେଁ, ବରଂ ବିଭିନ୍ନ ଖେଳରେ ପିଲାମାନେ ଭଲ ପ୍ରଦର୍ଶନ କରୁଛନ୍ତି। ତେଣୁ ପିଲାମାନେ କେବଳ ପାଠରେ ସୀମିତ ନ ରହି ଖେଳ ପ୍ରତି ମଧ୍ୟ ରୁଚି ରଖିବାର ଆବଶ୍ୟକତା ରହିଛି। ଖେଳାଳିଙ୍କୁ ମଧ୍ୟ ସରକାରୀ ସ୍ତରରେ ତଥା ଚାକିରି କ୍ଷେତ୍ରରେ ସୁବିଧା ମିଳୁଛି। ଆଜିକାଲି ବାପା ମାଆମାନେ ପିଲାମାନଙ୍କୁ ପାଠପଢ଼ା ପ୍ରତି ଗୁରୁତ୍ୱ ଦେଉଛନ୍ତି। ପାଠ ସହିତ ପିଲାମାନେ କିଭଳି ଖେଳିପାରିବେ, ଯାହାଦ୍ୱାରା ପିଲାମାନଙ୍କର ଉଭୟ ଶାରୀରିକ ଓ ମାନସିକ ବିକାଶ ହୋଇପାରିବ, ସେଥିପ୍ରତି ଗୁରୁତ୍ୱ ଦେବା ଦରକାର ବୋଲି ପରାମର୍ଶ ଦେଇଛନ୍ତି ଅଲିମ୍ପିଆନ ଦୂତୀ ଚାନ୍ଦ। ଯେଉଁ ପିଲା ଯେଉଁ ଖେଳକୁ ପ୍ରାଥମିକତା ଦେଉଛି, ତାକୁ ସେହି ଦିଗରେ ଖେଳିବା ପାଇଁ ପ୍ରୋତ୍ସାହିତ କରିବା ଆବଶ୍ୟକ ବୋଲି ଆଥଲେଟ୍ ଦୂତୀ ଚାନ୍ଦ କହିଛନ୍ତି।
ଯଦି ଆପଣଙ୍କର ପିଲା ଯଦି କ୍ରୀଡ଼ାବିତ ବନେ, ତାହେଲେ ନିଶ୍ଚିତ ଭାବେ ଭବିଷ୍ୟତରେ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଅର୍ଜନ କରିବ। ଆଉ ଦିନ ଥିଲା, କ୍ରୀଡ଼ା କ୍ଷେତ୍ରରେ ଯେଉଁମାନେ ଅଂଶଗ୍ରହଣ କରୁଥିଲେ ସେମାନଙ୍କ ଭବିଷ୍ୟତ କିଛି ନଥିଲା। ସରକାରଙ୍କ ତରଫରୁ କୌଣସି ପ୍ରକାର ପ୍ରୋତ୍ସାହନ ନଥିଲା, ଚାକିରି ନଥିଲା, କିଛି ସ୍କଲାରସିପ୍ ନଥିଲା, ସେଇଥିପାଇଁ ଅଧିକାଂଶ କ୍ରୀଡ଼ାବିତମାନେ ଚାହୁଁନଥିଲେ ଖେଳିବା ପାଇଁ। କିନ୍ତୁ ବର୍ତ୍ତମାନ ଦେଖିବା ଯଦି ଭାରତ ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଅନେକ କ୍ରୀଡ଼ାର ଉନ୍ନତି ପାଇଁ ପଦକ୍ଷେପ ନେଇଛନ୍ତି। ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ଅନେକ କ୍ରୀଡ଼ାର ଭିତ୍ତିଭୂମି ପ୍ରସ୍ଥାନ କରିଛନ୍ତି। ଆଉ କ୍ରୀଡ଼ାବିତମାନେ କେମିତି ଭବିଷ୍ୟତରେ ଭଲ ସୁସ୍ଥ ରହିପାରିବେ, ତାଙ୍କର କେମିତି କିଛି ଅସୁବିଧା ନ ହେବ, ସେଥିପାଇଁ ତାଙ୍କୁ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ କୋଟାରେ ଜବ୍ ଦିଆଯାଉଛି।